ରାଜ୍ୟରେ ବୁଲିବ କଂଗ୍ରେସର ପରିବର୍ତ୍ତନ ରଥ। 147 ନିର୍ବାଚନୀ ମଣ୍ଡଳୀରେ ଦଳ ବୁଲାଇବ ଏହି ପରିବର୍ତ୍ତନ ରଥ। ଦରଦାମ ବୃଦ୍ଧିଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ନେଇ ରଥ ମାଧ୍ୟମରେ କଂଗ୍ରେସ ଜନସଚେତନତା ସୃଷ୍ଟି କରିବ। ମିଶନ 9ରୁ 90 ଟାର୍ଗେଟ ପୂରଣ ପାଇଁ ରଥ ବୁଲିବ ବୋଲି କହିଛନ୍ତି ପିସି ସଭାପତି ଶରତ ପଟ୍ଟନାୟକ।
ରଥ ତ ନିଶ୍ଚିତ ଭାବରେ ଗଡ଼ିବ। 147ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ ଆମର ଡେଟ୍ ଫିକ୍ସ ହେଲା ପରେ ବିଜେଡ଼ି ବିଜେପି ବିରୁଦ୍ଧରେ ଯେଉଁ ତାଙ୍କର ଯେଉଁ ତିଆରି ହେଉଛି ଲିଫଲେଟ୍ସ, ସେସବୁ ତିଆରି କଲା ପରେ ବର୍ତ୍ତମାନ ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ରଥରେ ଆମର ଜିଲ୍ଲା କଂଗ୍ରେସ କମିଟିର ସଭାପତି, ବ୍ଲକ ସଭାପତି, ସ୍ଥାନୀୟ ଯେଉଁ ନେତୃବୃନ୍ଦ ଏବଂ ଅଲ୍ ଲିଡର୍ସ ସମସ୍ତେ ବସି ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ସେମାନେ ତାଙ୍କର ତାଙ୍କର କାର୍ଯ୍ୟକ୍ରମ ସେଠି କରିବା ପାଇଁ ସ୍ଥିର କରାହେଇଛି। ଜନମତକୁ ଜଣାଇବୁ। 25 ବର୍ଷ ଭିତରେ, 24 ବର୍ଷ 25 ବର୍ଷ ହେଇଗଲା ନବୀନ ପଟ୍ଟନାୟକ ସରକାର, ଆଜି ପର୍ଯ୍ୟନ୍ତ କେମିତି ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ଭାବରେ ପରିଣତ କରିଛନ୍ତି ସେ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବେ। ଦରଦାମ ବୃଦ୍ଧି କିପରି ଭାବରେ ବଢ଼ୁଛି ରାଜ୍ୟ ଏବଂ କେନ୍ଦ୍ରରେ ଥିବା ବିଜେପି ସରକାର କେଉଁ ପ୍ରକାର ଭାବରେ ଆଜି ଚୁପଚାପ ହେଇକି ନିର୍ଭରଦ୍ରଷ୍ଟା ଭାବରେ ରହିଛି ସେ ବିଷୟରେ କହିବେ। ବେକାର ଯୁବକମାନଙ୍କୁ ଚାକିରି ମିଳୁନାହିଁ ସେ ବିଷୟରେ ସବୁ କହିବେ।